ଯୋଗୀ ଆଦିତ୍ୟନାଥ କେଉଁ ବିଚାରରେ କହିଲେ? ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ କଂଗ୍ରେସ ଦଳର ସଭାପତି ନୁହନ୍ତି, ସେ ଜଣେ ସାଂସଦ। କିନ୍ତୁ ଆପଣ ଦେଖିବେ, ଏଣ୍ଟାୟାର କଂଗ୍ରେସ ଦଳରେ ତାଙ୍କର AICC ସଭାପତି ମାଲିକାର୍ଜୁନ ଖାଡ଼ଗେଙ୍କ ସହିତ ସେ ଦଳର ଯିଏ ସର୍ବନିମ୍ନ ସ୍ତରରେ ଅଛି ସାଧାରଣ କର୍ମୀ ମଧ୍ୟ, ସେମାନେ ସମସ୍ତେ ଜାଣିଛନ୍ତି ରାହୁଲ ଗାନ୍ଧୀ ସେମାନଙ୍କ ନେତା। ଆଜି ଯଦି କଂଗ୍ରେସ ଦଳରେ ଯେଉଁ ଟିକେ ଉତ୍ଥାନ ହେଇଛି, ଆପଣ ଯେଉଁ ଲୋକମାନେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ପୁଣି ଥରେ, ସେମାନଙ୍କ ଭିତରେ ଅଧିକାଂଶ ଦେଖିବେ ତାଙ୍କର ରାହୁଲ ଗାନ୍ଧୀଙ୍କ କଥା, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ବକ୍ତବ୍ୟ, ଜାତି ଜନଗଣନା ପାଇଁ ତାଙ୍କର ଜୋରଦାର ଦାବି, ସାମାଜିକ ନ୍ୟାୟ ପାଇଁ ତାଙ୍କର ଅଧିକାର ବିଷୟରେ, ଏଇଟା ହିଁ ଅଧିକାଂଶ ଲୋକମାନଙ୍କୁ ପୁଣି କଂଗ୍ରେସ ଆଡ଼କୁ ଆଣୁଛି। ତେଣୁ ଯୋଗୀ ଆଦିତ୍ୟନାଥ କେଉଁ ବିଚାରରେ କହିଲେ ମୁଁ କହିପାରିବିନି। ଆପଣ କଂଗ୍ରେସ ଦଳର ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଏଠି ତ କଂଗ୍ରେସର ଅନେକ ଲୋକ ଅଛନ୍ତି, ଆପଣ ପଚାରନ୍ତୁ ତାଙ୍କର ନେତା କିଏ? ତାଙ୍କର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ମାଲିକାର୍ଜୁନ ଖଡ଼ଗେ AICC president ହେଇପାରନ୍ତି, କିନ୍ତୁ ସେ ଦଳର ଇଭିନ୍ ମାଲିକାର୍ଜୁନ ଖଡ଼ଗେ ମଧ୍ୟ ସ୍ୱୀକାର କରୁଛନ୍ତି ରାହୁଲ ଗାନ୍ଧୀ ଆମ ନେତା। କାରଣ ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ଗୋଟା ପ୍ରକୃତ ଆଦର୍ଶଗତ ମାର୍ଗ ଯଦି କଂଗ୍ରେସ ସଙ୍କଟରେ ଥିଲାବେଳେ ପ୍ରଦାନ କରିଛନ୍ତି। ସିଏ ଧୀରେ ଧୀରେ ଜଣେ ଜନନାୟକ ଭାବରେ ତାଙ୍କର ଆବିର୍ଭାବ ହେଉଛି, ସେଇଟା କମ୍ କଥା ନୁହେଁ ଆଜ୍ଞା। ପଦପଦବୀରେ ଥାଆନ୍ତୁ ବା ନଥାନ୍ତୁ, ସିଏ ଲୋକଙ୍କ ଦ୍ୱାରା ବା କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ସମସ୍ତଙ୍କ ମନ ଭିତରେ ଅଛି ରାହୁଲ ଗାନ୍ଧୀ। ଯେତେ ଯାହା ହେଲେ ମଧ୍ୟ ଆମେ ଅଲ୍ଟିମେଟଲି ଯେତେବେଳେ ମୋଦି ଭର୍ସେସ୍ ରାହୁଲରେ ନେଇ ପହଞ୍ଚେଇ ଦେଉଛେ, ଯେହେତୁ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାୟ 9 ବର୍ଷ 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲେଣି ଏବଂ ତାଙ୍କର ଲୋକପ୍ରିୟତା ରାହୁଲ ଗାନ୍ଧୀଠୁ ଅଧିକା ଦେଖାଯାଉଛି, ଠିକ୍ ଅଛି। କିନ୍ତୁ ଭାରତବର୍ଷରେ ଯେ ଦ୍ୱିତୀୟ ଲୋକପ୍ରିୟ ନେତା ବିକଳ୍ପରେ କିଏ ଥାଏ ଅଛି, ଏବେ ବି ଜନମତ ଭାରତବର୍ଷରେ ରାହୁଲ ଗାନ୍ଧୀ ସପକ୍ଷରେ। ରାହୁଲ ଗାନ୍ଧୀ ଗ୍ରହଣ କରୁନାହାନ୍ତି ବୋଲି ଆପଣ କେମିତି କହିବେ? ଯେଉଁଦିନ ଭାରତବର୍ଷର ଲୋକ ନରେନ୍ଦ୍ର ମୋଦି ବା ବିଜେପିକି ପ୍ରତ୍ୟାଖ୍ୟାନ କରିବେ, ସେମାନେ ନିଶ୍ଚୟ ବିକଳ୍ପ ଭାବରେ ଯେଉଁମାନଙ୍କୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯିବେ ମୁଁ କଥା କହୁନି, କିନ୍ତୁ ବିକଳ୍ପ ଭାବରେ ସେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକି ଦେଖୁଛନ୍ତି।